ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଚ୍ କେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍କୁ ସ୍ୱାଗତ କରୁଛି। ଆପଣ ଆଜି ଦେଖିବେ +2 ଆଡ଼ମିସନ୍ର ଗାଇଡ଼ଲାଇନ୍ ବିଷୟରେ। ମୁଁ ଆପଣଙ୍କୁ ଆଡ଼ମିସନ୍ର ସମ୍ପୂର୍ଣ୍ଣ ବିବରଣୀ ଦେଖାଇଦେବି। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ। ନୂଆ କରି ଆମ ଚ୍ୟାନେଲ୍ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଖିବା କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିଠାରୁ ତଥା 21 ତାରିଖ ଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ। ଯେଉଁ କଲେଜରେ ଆପଣମାନେ ଚୁଜ୍ କରିଥିଲେ, ସେଇ କଲେଜ ଭିତରୁ ଆପଣ ଗୋଟେ କଲେଜ ଆଡ଼ମିସନ୍ ପାଇଁ ଲିଷ୍ଟ ବାହାରି ଆସିଛି। ତାହା ଇଣ୍ଟିମେସନ୍ ଲେଟର୍ ଅଫିସିଆଲି ୱେବସାଇଟ୍ରେ ପାଇପାରିବେ। ତଥାପି ମୁଁ ଆପଣଙ୍କୁ ଟିକେ ପୂର୍ବ ଇଣ୍ଟିମେସନ୍ ଲେଟର୍ ବିଷୟରେ ଟିକେ କହିଦେଉଛି। ପ୍ରଥମେ ଆପଣ ଗୁଗୁଲକୁ ଯାଇକରି ସର୍ଚ୍ଚ କରିବେ। ସେଠାରେ ଲେଖିବେ www.samsodisha.gov.in। ଏହି ୱେବସାଇଟ୍କୁ ଗଲା ପରେ ଦେଖିବେ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କ ତାରି ଭିତରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ୱେବସାଇଟ୍କୁ ଚାଲିଯିବେ। ଦେଖିବେ ସେଠାରେ ଲେଖା ଅଛି, ତଳକୁ ଟିକେ ଯାଇ ଦେଖିବେ, ସେଠାରେ ଲେଖା ଥିବ School and Mass Education, Higher Secondary Study +2 ଲେଖାଥିବ। ଆପଣ ତା ଉପରେ କ୍ଲିକ୍ କରିନେବେ ଏବଂ ତାପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିବେ ସେଠାରେ ଲେଖାଥିବ ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ସେଠାରେ ନିଜର ମୋବାଇଲ ନମ୍ବର ଦେବେ। ଆଉ ଦେଖନ୍ତୁ, ଯେଉଁଠାରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଲେଖିନେବେ। ତା ତଳେ ପାସୱାର୍ଡ଼ ଲେଖା ଅଛି। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ସେଠାରେ ଲେଖି ନେବେ। ତାପରେ ଗୋଟେ ଦେଖନ୍ତୁ, ତା ତଳକୁ ଥିବ ଗୋଟେ କ୍ୟାପଚା କୋଡ଼୍। ସେଇ କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ, ଯେମିତି ଭାବରେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଯେମିତି ଲେଖା ହେଇଛି, ସେମିତି ଆପଣମାନେ ଲେଖିନେବେ। ତାପରେ ଦେଖନ୍ତୁ, ଇଣ୍ଟରଫେସ୍ ଗୋଟେ ଆସିଯିବ। ଗୋଟିଏ ସାଇଡ଼୍ରେ ଲେଖା ଅଛି CAF ଏବଂ ଇଣ୍ଟିମେସନ୍ ଲେଟର୍। ତା ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ ଦେଖିବେ ଲେଖାଥିବା ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଣ୍ଟିମେସନ୍ ଲେଟର୍ଟି ଆପଣ ଡାଉନଲୋଡ଼୍ ହୋଇଯିବ। ଏହା ତ ଫ୍ରେଣ୍ଡସ୍ ଆପଣମାନେ କରିନେଇଥିବେ, କିନ୍ତୁ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଆପଣମାନଙ୍କ ପାଇଁ ଦରକାର ଅଛି ଆଡ଼ମିସନ୍ ସମୟରେ। ଆପଣ ଇଣ୍ଟିମେସନ୍ ଲେଟର୍ରେ ଲେଖାଥିବ କେଉଁ କଲେଜରେ କେତେ ତାରିଖ ଏବଂ କେତେ ସମୟ ମଧ୍ୟରେ ଲେଖାଥିବ। ଠିକ୍ ସେହି ସମୟରେ ଆପଣ ଯାଇ ଉପସ୍ଥିତ ରହିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଅଛି। ପ୍ରଥମେ ତ ଡକୁମେଣ୍ଟସ୍ ହେଉଛି ଆଡ଼ମିସନ୍ ଫି। କଲେଜ ଅନୁସାରେ ଆପଣଙ୍କର ଆଡ଼ମିସନ୍ ଫି ସ୍ଥିର ହୋଇଥିବ, ତାହା ଇଣ୍ଟିମେସନ୍ ଲେଟର୍ରେ କୌଣସି ଲେଖା ହୋଇନଥିବ। ଦ୍ୱିତୀୟରେ ଆସିଲା ଆପଣଙ୍କର ସ୍କୁଲରୁ ପାଇଥିବା ମାଟ୍ରିକ ସାର୍ଟିଫିକେଟ୍, ତା'ର ଅରିଜିନାଲ୍ ଆଉ ଜେରକ୍ସ ସାଙ୍ଗରେ ନେବାକୁ ପଡ଼ିବ। ତୃତୀୟରେ ଆସିବା ସ୍କୁଲରେ ଲିଭିଂ ସାର୍ଟିଫିକେଟ୍ ମିଳିଥିବ, ଯେଉଁଟାକି SLC, ତାହାକୁ ଅରିଜିନାଲ୍ ନେବାକୁ ପଡ଼ିବ। ଚତୁର୍ଥରେ ଯିବା କଣ୍ଡକ୍ଟ ସାର୍ଟିଫିକେଟ୍, ତାହା ମଧ୍ୟ ଆପଣଙ୍କ ସ୍କୁଲରୁ ମିଳିଥିବ, ତାକୁ ମଧ୍ୟ ଅରିଜିନାଲ୍ ନେବାକୁ ପଡ଼ିବ। 5 ନମ୍ବରରେ ଦେଖିବା ରିସେଣ୍ଟଲି ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଜରୁରୀ। ତେଣୁକରି ଏଇଟା ଆଡ଼ମିସନ୍ ସମୟରେ ଏଇଟା ନିହାତି ଜରୁରୀ, ତେଣୁ ଏହାକୁ ନେବାକୁ ପଡ଼ିବ। ତା ସହିତ ଆପଣ ଯଦି କୌଣସି କାଷ୍ଟକୁ ବିଲଙ୍ଗସ୍ କରୁଥିବେ, ଯେମିତିକି SC, ST, OBC କି ତା'ର ଅଦର୍ସ ଯେକୌଣସି କାଷ୍ଟ ଆପଣ ହେଇଥିବେ, ତା'ର କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ସହିତ ଜେରକ୍ସ କପି ନେବାକୁ ପଡ଼ିବ। ଆଉ ତା ସହିତ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଯେତେବେଳେ ଆପଣ ପାଞ୍ଚଟି କଲେଜ ଆପ୍ଲାଏ କରିଥିଲେ, ଯେଉଁ ଫର୍ମାଟ୍ଟା ଥିଲା, ସେହି ସମୟରେ ଯେଉଁ ଫର୍ମଟି ବାହାର କରିଥିଲେ, ସେଇ ଫର୍ମଟି ନେବାକୁ ପଡ଼ିବ। ତାକୁ କହନ୍ତି କମନ୍ ଆପ୍ଲିକେସନ୍ ଫର୍ମ, ନିଜ ସାଙ୍ଗରେ ନେବାକୁ ପଡ଼ିବ। ଏସବୁକୁ ଆପଣମାନେ ନିଶ୍ଚୟ ସାଙ୍ଗରେ ନେବାକୁ ହେବ। ତେବେ ଚାଲନ୍ତୁ ଦେଖିବା, ଯଦି ଆପଣ ସିଲେକ୍ସନ୍ ହୋଇଥିବେ କଲେଜରେ ଆଡ଼ମିସନ୍ ନ କରନ୍ତି, ତେବେ କ'ଣ ହେବ? ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଠାରେ କହିଦେଉଛି, ଯଦି ଆପଣ ସିଲେକ୍ସନ୍ ହୋଇଥିବା କଲେଜରେ ଆଡ଼ମିସନ୍ ନ କରନ୍ତି କିମ୍ବା ଆପଣ ମନ ମୁତାବକ ଆପଣ ପାଞ୍ଚଟି କଲେଜ ସ୍ଥିର କରିଥିବେ, ସେ ପାଞ୍ଚଟି କଲେଜ ମଧ୍ୟରୁ ଆପଣଙ୍କୁ ସପୋଜ୍ ଆପଣ 1 ନମ୍ବର କଲେଜଟି, ପ୍ରଥମ କଲେଜ ଯେଉଁଟା ଚଏସ୍ ଆପଣଙ୍କର, 1 ନମ୍ବର କଲେଜରେ ଆଡ଼ମିସନ୍ ପାଇଁ ଚାହିଁଥିବେ, ତ ସେ କଲେଜ ଯଦି ଆପଣଙ୍କୁ ନ ମିଳିଲା, ତାହେଲେ ଆପଣ ତୃତୀୟ କଲେଜରେ ସିଲେକ୍ସନ୍ ହୋଇଛନ୍ତି, ତ ଆପଣଙ୍କର ଇଚ୍ଛା ନାହିଁ ସେ କଲେଜରେ ଆଡ଼ମିସନ୍ କରିବା ପାଇଁ। ତେଣୁ ଆପଣ ଯଦି ଆଡ଼ମିସନ୍ ପ୍ରକ୍ରିୟାକୁ ଯଦି ଆପଣ ନ ଯାଇ ଆଡ଼ମିସନ୍ ନ କରିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଏ ବର୍ଷ ପାଇଁ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ। ତେଣୁ ଦୟାକରି ସେ ଜିନିଷ କରିବେ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ସିଲେକ୍ସନ୍ ହୋଇଥିବା କଲେଜରେ ଯାଇ ଆଡ଼ମିସନ୍ ନେଇ ନିଅନ୍ତୁ। ଆଡ଼ମିସନ୍ କରିସାରିଲା ପରେ ଆପଣ ମନ ମୁତାବକ ଯଦି ସେ କଲେଜ ନହେଲା ଆଡ଼ମିସନ୍, ତାହେଲେ ଆପଣ ପୁଣି ୱେବସାଇଟ୍ www.samsodishagov.Odisha ୱେବସାଇଟ୍କୁ ଯାଇ ଆପଣ ସ୍ଲାଇଡ୍ ଅପ୍ କରନ୍ତୁ। ତାର ଅର୍ଥ ହେଉଛି ଉପର କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ଏଇଭଳି ଆପଣଙ୍କୁ +2 ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ମୋର ଏଇ ସମ୍ପୂର୍ଣ୍ଣ ବିବରଣୀଟି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ନୂଆ ନୂଆ ଏଭଳି ଶିକ୍ଷଣୀୟ ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।